ବିବାହର ପୂର୍ବରୁ ଅସହାୟ ଆଦିବାସୀ ଶିଶୁଙ୍କ ମୁହଁରେ ହସ ଫୁଟାଇଲେ ବର। ଦୀର୍ଘ ଦେଢ଼ ବର୍ଷ ହେବ ସାରା ପୃଥିବୀରେ କରୋନା ମହାମାରୀ ଯୋଗୁଁ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ସରକାର ଅନଲାଇନ୍ ଶିକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଲେ ମଧ୍ୟ ଅପହଞ୍ଚ ଇଲାକାରେ ଏହା ସ୍ୱପ୍ନ ସଦୃଶ୍ୟ। ଏହିପରି ଏକ ଅଞ୍ଚଳ ଅଛି ଭଦ୍ରକ ଜିଲ୍ଲା ଚରମ୍ପା ପରସିଙ୍ଗା ପଞ୍ଚାୟତରେ, ଆଦିବାସୀ ଅଞ୍ଚଳ। ଏହି ଆଦିବାସୀ ପିଲାମାନଙ୍କର ପାଠ ପଢ଼ାଇବାର ଦାୟିତ୍ୱ ନେଇଥିଲା ଶୁକମୁନି ଫାଉଣ୍ଡେସନ। ଦୀର୍ଘ ଏକ ବର୍ଷ ଧରି ପାଠ ଉପକରଣ ଦେବା ସହ ପ୍ରତ୍ୟେକ ଦିନ ପାଠ ପଢ଼ାଇବାର ଦାୟିତ୍ୱ ମଧ୍ୟ ନେଇଛି ଶୁକମୁନି ଫାଉଣ୍ଡେସନ।
ମୋ ବିବାହ ଉତ୍ସବରେ ମୁଁ କିଛି ଗରିବ ପିଲାଙ୍କୁ ତାଙ୍କ ଘରୋଇ ପ୍ରୋବ୍ଲେମ୍ ପାଇଁ, ଯାହାଫଳରେ ସେ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି, ସେମାନଙ୍କୁ ମୁଁ ଚେଷ୍ଟା କଲି ଯେ କିଛି ପାଠ୍ୟ ଉପକରଣ ଦେବା ପାଇଁ। ମୋ ଶୁକମୁନି ଫାଉଣ୍ଡେସନର ସମସ୍ତ ସଦସ୍ୟମାନଙ୍କୁ ନେଇ ମୁଁ ଯେତିକି ପାରିଲି, ମୋ ସମ୍ଭବ ମୁତାବକ ମୁଁ ସେମାନଙ୍କୁ ଦେଇ ସଫଳ ହେଲି।
ଆଜି ଶୁକମୁନି ଫାଉଣ୍ଡେସନର ଉପସଭାପତି ତାଙ୍କ ନିଜ ପ୍ରଚେଷ୍ଟା ଦ୍ୱାରା ବିବାହ ଉତ୍ସବ ସ୍ମରଣୀୟ କରିବା ପାଇଁ ବସ୍ତିର ସମସ୍ତ ପିଲାମାନଙ୍କୁ କରୋନା କଟକଣା ନିୟମ ମାନି ମାସ୍କ ଓ ସମସ୍ତ ପ୍ରକାର ପାଠ୍ୟ ଉପକରଣ ବଣ୍ଟନ କରାଯାଇଥିଲା।
ଜଣେ ବରିଷ୍ଠ ସଦସ୍ୟ ଭଗବାନ ମଲ୍ଲିକ, ବଡ଼ ଭାଇ ହିସାବରେ ହେବେ, ତାଙ୍କ ବିବାହ ଉତ୍ସବ ପାଇଁ ସିଏ ଆସିକି ଆମ ଗ୍ରୁପରେ ସମସ୍ତଙ୍କୁ ପଚାରିଲେ କି ମୋ ବିବାହ ଉତ୍ସବ ପାଇଁ କ'ଣ କରିବା ଆମେ। ତ ସିଏ ନିଜେ ଆମକୁ ଆସିକି କହିଲେ କି ଆମ ଘର ପାଖରେ କିଛି ଗରିବ ପିଲା ଯିଏ ଅଛନ୍ତି, ଯିଏ ଘରୋଇ ପ୍ରୋବ୍ଲେମ୍ ପାଇଁ ପାଠ ପଢ଼ି ପାରୁନାହାନ୍ତି, କିଛି ପ୍ରୋବ୍ଲେମ୍ ହେଉଛି ତାଙ୍କର। ତ ସିଏ ନିଜେ ଆସିକି ଆମ ସମସ୍ତ ଗ୍ରୁପ୍ର ମେମ୍ବରମାନଙ୍କୁ ଧରିକି ଏଠୁ ବି ଯେଉଁ ଆମର ପରସିଙ୍ଗା ପାଖରେ ଗୋଟେ ଖଣ୍ଡାଗଡ଼ିଆ ଗ୍ରାମ ଅଛି, ସେଠି ଯେତିକି ଗରିବ ପିଲା ଅଛନ୍ତି, ସିଏ ବହି, ଖାତା, ପେନସିଲ୍, ପେନ୍ ସବୁ ନେଇକି ଆମ ଗ୍ରୁପ୍ ମେମ୍ବରକୁ ଆଣିକି ଏଠି ଯାହା ବି ପାଠ୍ୟ ଉପକରଣ କିଛି ବି ଅଛି, ତାଙ୍କୁ କିଛି ପିଲାକୁ ଯେତେ ଆମ ସହାୟତା ହିସାବରେ ସାହାଯ୍ୟ କଲୁ, ତାଙ୍କୁ ଦେଲୁ ତାଙ୍କ ହାତରେ ପାଠ ପଢ଼ିବା ପାଇଁ। ଆଗକୁ ଆମେ ବଢ଼ିବା ପାଇଁ ତାଙ୍କୁ ସମସ୍ତେ ଉଦ୍ଦେଶ୍ୟ ଦେଲୁ କି ଛୋଟ ପିଲା ଆମର ଭବିଷ୍ୟତ, କେମିତି ପାଠ ପଢ଼ିକି ଆଗକୁ କେମିତି ବଡ଼ ମଣିଷ ହେବେ, କ'ଣ କରିବେ, ବିଦ୍ୟା ସବୁଠୁ ବଡ଼ ଜିନିଷ। ତ ଆମ ବଡ଼ ଭାଇ ଯିଏ, ସେ ନିଜେ ଆମକୁ କହିଲେ କି ବିଦ୍ୟା ଜିନିଷଟା ହିଁ ଆମେ କରିବା। ତ ଗରିବ ପିଲା ଯିଏ ବି, ତାଙ୍କୁ ଆଗକୁ କେମିତି ବଢ଼େଇବା, କେମିତି ପାଠ ପଢ଼ିବାରେ ଅସୁବିଧା ନ ହେବ। ଆଗରୁ ବି ଏଠି ଆମର ପାଠପଢ଼ା କାର୍ଯ୍ୟକ୍ରମ ଚାଲୁଥିଲା, ଆମ ଗ୍ରୁପ୍ର ମେମ୍ବର କିଛି ଆସିକି ଏଠି ପାଠ ପଢ଼ାଉଥିଲେ। ବର୍ତ୍ତମାନ ତାଙ୍କ ବିବାହ ଉତ୍ସବ ପାଇଁ କିଛି ପାଠ୍ୟ ଉପକରଣ ପ୍ରଦାନ କଲୁ। ବାକି ଏଠି ଆଗକୁ କେମିତି ଛୋଟ ଛୁଆ ଭବିଷ୍ୟତ କେମିତି ମଣିଷ ହେବେ, ପାଠ ପଢ଼ିବେ, ସେସବୁ ଆମ ଗ୍ରୁପ୍ରେ ସବୁ ବୁଝୁଛନ୍ତି ଆଜି।
ଶିକ୍ଷା ମଣିଷର ମୌଳିକ ଅଧିକାର, ଆଉ ଏହି ଅଧିକାର ପାଇଁ ନିଶ୍ଚିତ ଲଢ଼େଇ ଜାରି ରହିବ ବୋଲି ବାର୍ତ୍ତା ରଖିଛନ୍ତି ଶୁକମୁନି ଫାଉଣ୍ଡେସନ।
ପରିଚୟଟା?
ମୁଁ ଉତ୍ତମ କୁମାର ମହାନ୍ତି, ସଭାପତି, ଶ୍ରୀ ଶ୍ରୀ ଶୁକମୁନି ଫାଉଣ୍ଡେସନ।
କ'ଣ ଏଠି ଗ୍ରୁପ୍ ଦ୍ୱାରା ଆଜି କ'ଣ ହେଉଥିଲା କାର୍ଯ୍ୟକ୍ରମ?
ଦେଖନ୍ତୁ, ଆଜି ଆମର ସଂଗଠନର ଯିଏ ଉପସଭାପତି ଅଛନ୍ତି ଭଗବାନ ମଲ୍ଲିକ, ତାଙ୍କର ବିବାହ ଉତ୍ସବ। ତ ସେ ବିବାହ ଉତ୍ସବରେ କିଛି ପାଠ୍ୟ ଉପକରଣ ବଣ୍ଟନ କରିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ସେ ଆଜି ବି ନୁହେଁ, ଆମର ଏଇ ପ୍ରୋଗ୍ରାମଟି ବହୁତ ଦିନରୁ ଆରମ୍ଭ ହେଇଛି। ପିଲାମାନଙ୍କୁ ପାଠପଢ଼ା କାର୍ଯ୍ୟକ୍ରମ ହେଉଥିଲା। ତେଣୁ ସେ ତା ବିବାହ ଉତ୍ସବରେ କିଛି ପାଠ୍ୟ ଉପକରଣ ଦେବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ମୁଁ ବହୁତ ଖୁସି।
କ'ଣ ପାଇଁ ଚିନ୍ତା କଲେ ଆଉ ମାନେ କ'ଣ ସଂଗଠନର ମୂଳ ଉଦ୍ଦେଶ୍ୟ ଅଛି ଯେ ଆଜି ସେ ପ୍ରୋଗ୍ରାମ କରିବାକୁ ଚେଷ୍ଟା
ଦେଖନ୍ତୁ, ବର୍ତ୍ତମାନ କରୋନା ମହାମାରୀ ସାରା ବିଶ୍ୱରେ ଚାଲିଛି। ତେଣୁ ସମସ୍ତଙ୍କର ଆର୍ଥିକ ଅବସ୍ଥା ବହୁତ ଖରାପ। ତେଣୁ ସେ ଚାହିଁଥିଲେ ବି ଭୋଜି ଦେଇପାରିଥାନ୍ତେ। ତେଣୁ ସେ ପାଠ୍ୟ ଉପକରଣ ଗୋଟେ ଚେଷ୍ଟା କରିଛନ୍ତି, ସେଇଟା ବହୁତ ବଡ଼ ଜିନିଷ।
ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।